ଆସନ୍ତାକାଲି ଜୁନ୍ 14 ତାରିଖରେ ସୃଷ୍ଟି ହେଉଛି ଏକ ମହାଯୋଗ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 14ରେ ପଡ଼ୁଛି ଆମର ରଜ ପର୍ବ, ଯାହାକି 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଳନ କରାଯିବ। ତେବେ ଏହି ଜୁନ୍ 14ରେ ସୃଷ୍ଟି ହେଉଛି ଏକ ଯୋଗ, ମହାଯୋଗ, ଯେଉଁ ଯୋଗରେ କି ତିନି ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ସେଇ ରାଜଯୋଗର ନାମ ହେଉଛି ଭଦ୍ର ରାଜଯୋଗ। ତେବେ ଏହି ଭଦ୍ର ରାଜଯୋଗ ଖୋଲିବ ତିନି ରାଶିର ଭାଗ୍ୟ। ତ କେଉଁ କେଉଁ ସେ ଭାଗ୍ୟଶାଳୀ ରାଶି, ଆସନ୍ତୁ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ସୃଷ୍ଟି ହେଉଛି ବୁଧଙ୍କ ଦ୍ୱାରା। ବୁଧ ସୃଷ୍ଟି କରିବେ ଦୁର୍ଲଭ ଯୋଗ। ତେବେ ଏହି ଭଦ୍ର ରାଜଯୋଗ ଖୋଲିବ ତିନି ରାଶିଙ୍କ ଭାଗ୍ୟ। ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି, ତିନି ଗୋଟି ରାଶି କିଏ କିଏ। ତେବେ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରର ପଞ୍ଚମହାପୁରୁଷ ପାଞ୍ଚ ରାଜଯୋଗ ମଧ୍ୟରୁ ଭଦ୍ର ରାଜଯୋଗ ଅନ୍ୟତମ। ମିଥୁନ ରାଶିରେ ବୁଧଙ୍କ ଗୋଚର ହେତୁ ଏହି ଶୁଭ ଯୋଗ ସୃଷ୍ଟି ହେଉଛି ଜୁନ୍ 14ରେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ତିନି ରାଶିର ଲୋକଙ୍କ ଜୀବନରେ ବହୁତ ସକାରାତ୍ମକ ପ୍ରଭାବ ପକାଇପାରେ। ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି, ସେହି ଭାଗ୍ୟବାନ ତିନି ଗୋଟି ରାଶି କିଏ କିଏ। ତେବେ ଦର୍ଶକ ବନ୍ଧୁ, ବୈଦିକ ଶାସ୍ତ୍ର ଅନୁସାରେ ପଞ୍ଚ ମହାପୁରୁଷ ପାଞ୍ଚ ମହାଯୋଗ ମଧ୍ୟରୁ ଭଦ୍ର ରାଜଯୋଗ ଅନ୍ୟତମ। ମିଥୁନରେ ବୁଧଙ୍କ ଗୋଚର ହେତୁ ଏହି ଯୋଗ ସୃଷ୍ଟି ହେଉଛି। ତେବେ ଏହି ଯୋଗ ହେତୁ କେଉଁ ତିନିଟି ରାଶିରେ ସକାରାତ୍ମକ ପ୍ରଭାବ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ଏହି ପରିବର୍ତ୍ତନରେ, ଏହି ମାନେ ଗ୍ରହର ପରିବର୍ତ୍ତନରେ ତିନି ଗୋଟି ରାଶିର ଭାଗ୍ୟ ଖୋଲିଯିବ, ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତାହେଲେ ଆସନ୍ତୁ ଜାଣିବା, ବୈଦିକ ଶାସ୍ତ୍ରରେ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଏକ ଶୁଭ ଗ୍ରହ ବୋଲି ବିବେଚନା କରାଯାଏ। ତାହା ଆପଣ ନିଶ୍ଚୟ ଜାଣିଛନ୍ତି, ଯାହା ବର୍ତ୍ତମାନ ବୃଷରେ ଗତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜୁନ୍ 14ରେ ଅର୍ଥାତ୍ ଆସନ୍ତାକାଲି ବୁଧ ଗ୍ରହ ମିଥୁନ ରାଶିରେ ପ୍ରବେଶ କରିବେ। ଏହି ଚଳନ ହେତୁ ତିନି ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତାହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ତ ମିଥୁନ ରାଶିରେ ବର୍ତ୍ତମାନ ଦଶମ ଘରେ କାଳପୁରୁଷ କୁଣ୍ଡଳୀରେ କେନ୍ଦ୍ରରେ ଅବସ୍ଥିତ। ତେବେ ଏହି ସ୍ଥାନରେ ବୁଧ ରହିବା କାରଣରୁ ଏହି ଯୋଗ ମାନେ ଏହି ଭଦ୍ର ରାଜଯୋଗ ଗଠନ ହେଉଛି। ଏହି ଯୋଗର ଶୁଭ ପ୍ରଭାବ ହେତୁ ତିନିଟି ରାଶିର ଲୋକଙ୍କ ଭାଗ୍ୟର ତାଲା ଖୋଲିଯିବ। ତାହେଲେ ଆସନ୍ତୁ ଜାଣିବା ଭଦ୍ର ରାଜଯୋଗଟି କ'ଣ। ପ୍ରଥମେ ଆମେ ସେଇ କଥା ଜାଣିବା, ତାପରେ କେଉଁ ତିନି ଗୋଟି ରାଶିର ଲୋକଙ୍କ ଉପରେ ଏହାର ପ୍ରଭାବ ପକାଇବ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ଭଦ୍ର ରାଜଯୋଗଟି କ'ଣ? ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଭଦ୍ର ରାଜଯୋଗକୁ ଶୁଭ, ବହୁତ ଶୁଭ ବୋଲି ବର୍ଣ୍ଣନା କରାଯାଇଛି। ଏହି ଯୋଗର ଗଠନ ସହିତ ଜଣେ ବ୍ୟକ୍ତିଙ୍କ ଜୀବନରେ ଜ୍ଞାନ ଏବଂ ଧନର ଅଭାବ ରୁହେ ନାହିଁ। ଏହି ଯୋଗକୁ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟରୁ ଅନ୍ୟତମ ଭାବରେ ବିବେଚନା କରାଯାଇଛି। ମାନେ ଏହି ଯୋଗଟି ହେଉଛି ସବୁଠାରୁ ଉତ୍ତମ ଯୋଗ। ତେବେ ଏହି ଯୋଗ ଯୋଗୁଁ କେଉଁ ତିନି ଗୋଟି ରାଶିର ଭାଗ୍ୟ ଫିଟିବ, କେଉଁ ତିନି ଗୋଟି ରାଶି ଏଥିରେ ସାମିଲ ହେବେ, କେଉଁ କେଉଁ ସୁଯୋଗ ସୃଷ୍ଟି ହେଉଛି, ସେ ବିଷୟ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ବୃଷ ରାଶି ବିଷୟରେ। ଏହି ଯୋଗ ମାନେ ଭଦ୍ର ରାଜଯୋଗର ପ୍ରଭାବ ଯୋଗୁଁ ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ନୂଆ ଚମକ ଆସିବ, ନୂଆ ମୋଡ଼ ଆସିବ। ଏକ ନୂଆ ଚାକିରି ଅଫର୍ ପାଇବାର ସମ୍ଭାବନା ମଧ୍ୟ ଅଛି। ବୃଦ୍ଧି ସହିତ ଏକ ପଦୋନ୍ନତି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟରେ ଭଲ ଲାଭର ସମ୍ଭାବନା ଅଛି। ମନରେ ଯୋଜନା କରାଯାଇଥିବା କାର୍ଯ୍ୟ ସମାପ୍ତ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହିତ ମନୋରଞ୍ଜନରେ ସମୟ ଅତିବାହିତ କରିପାରିବେ। ବୈବାହିକ ଜୀବନ ମଧ୍ୟ ସୁଖୀମୟ ହେବ। ପାରିବାରିକ ଜୀବନରେ ଏକ ଖୁସିର ଖବର ନିଶ୍ଚିତ ଭାବରେ ଆସିପାରେ, ତାହାର ମଧ୍ୟ ସଂଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତଙ୍କର ସ୍ନେହ ଓ ଭଲ ପାଇବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆମେ ଧନୁରାଶି ବିଷୟରେ। ବ୍ୟବସାୟିକ କାର୍ଯ୍ୟକଳାପରେ ଜଡ଼ିତ ଲୋକମାନେ ବହୁତ ଟଙ୍କା ରୋଜଗାର କରିବାର ସଂଯୋଗ ମଧ୍ୟ ସୃଷ୍ଟି ହେଉଛି। ଶାସନ ସହିତ ଜଡ଼ିତ ଲୋକଙ୍କୁ ସମ୍ମାନିତ କରାଯିବ। ସହଭାଗିତା ବ୍ୟବସାୟରେ ବିପୁଳ ଲାଭ ଆସିବାର ମଧ୍ୟ ସଂଯୋଗ ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯେଉଁମାନେ ଅବିବାହିତ ଅଛନ୍ତି ଝିଅମାନେ, ତାଙ୍କର ବିବାହ କରିବାର ସମ୍ଭାବନା ଅଛି। ତାଙ୍କ ପାଇଁ ବାହାଘର ଯୋଗ ଫିଟି ଯାଇଛି। ଭଲ ଘରୁ ସମ୍ପର୍କ ପାଇବାର ସମ୍ଭାବନା ମଧ୍ୟ ଅଛି। ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିବାର ସଂଯୋଗ ଅଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ବ୍ୟସ୍ତ ରହିବେ। ପ୍ରେମ ଜୀବନ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରେ। ଏବେ ଆମେ ଜାଣିବା ମୀନ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ମୀନ ରାଶି ପାଇଁ ମଧ୍ୟ ଶୁଭ ଖବର ଆଣିଛି। ଆପଣଙ୍କ ଆୟ ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ଅଛି। ଟଙ୍କା ପ୍ରବାହରେ ନୂଆ ଉତ୍ସ ଖୋଲିପାରେ।
ଆହୁରି ମଧ୍ୟ ବିନିଯୋଗରୁ ଭଲ ଲାଭ ପାଇବାର ସମ୍ଭାବନା ଅଛି। ପରିବାରର ସହଯୋଗରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ ହେବାର ସଂଯୋଗ ରହିଛି। ବ୍ୟବସାୟରେ ଏକ ନୂଆ ଡିଲ୍ ବା ନୂଆ ସୁଯୋଗ ଆପଣ ପାଇବେ। ବେକାର ଲୋକମାନେ ନିଜ ପସନ୍ଦର ଚାକିରି ଏହି ସମୟରେ ହିଁ ପାଇବେ। ପାରିବାରିକ ଜୀବନରେ ସୁଖ ବୃଦ୍ଧି ହେବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏହି ତିନି ଗୋଟି ରାଶି ଉପରେ ପଡ଼ିବ ଏହି ଯୋଗର ଶୁଭ ପ୍ରଭାବ, ମାନେ ଭଲ ଆପଣଙ୍କର ଭଲ ହିଁ ହେବ। ଆଗକୁ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଭାଗ୍ୟର ଉଦୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଆପଣ ନିଜର ଇଷ୍ଟଦେବଙ୍କ ନାଁ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଆଉ ନୂଆ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସବୁବେଳେ ହସ ଖୁସିରେ ରହନ୍ତୁ, ପରିବାର ସହିତ ରହନ୍ତୁ।